ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜାଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜାଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି। ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେ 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 କେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀ ପୋଲିସ ଷ୍ଟେସନରୁ ଏକ୍ସକ୍ଲୁସିଭ ଭିଜୁଆଲ। ଥାନା ଭିତରେ ଲେଡି କନେଷ୍ଟବଳ କିଭଳି ଭାବେ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି, ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ। କ୍ୟାମେରାମ୍ୟାନ୍ ସଦାମ ହୁସେନ ସିଧା ଲେଡି କନେଷ୍ଟବଳଙ୍କ ଉପରକୁ କ୍ୟାମେରା ଫୋକସ୍ କର, ଫୋକସ୍। ନା ମ୍ୟାଡ଼ାମ, ତା ପାଟିରୁ ବହୁତ କଥା ବାହାରିବ, ଥରେ ବାହାରିଯିବ ସେ ଆଉ ବନ୍ଦ ହବନି। ବର୍ତ୍ତମାନ ସେ କିଛି କହିପାରିବନି, କାହିଁ କୁହନି? ସେ ତା ପାଟିରେ ଦି ଚାରିଟା ଗୁଟୁକା ପୁରେଇ ଦେଇଛି। ତା ନାଁ ହେଉଛି ସଦାମ ହୁସେନ, ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲର କ୍ୟାମେରାମ୍ୟାନ୍ ହୁସେନ, ସଦାମ ହୁସେନ।
କିରେ, ବାଂଲାଦେଶୀ କିରେ?
ନା, ସେ ବାଂଲାଦେଶୀ ନୁହଁ।
ମୋ ନାଁ କହୁଛି, କେତେ ଜଣଙ୍କର ମୁଣ୍ଡ ହଲେଇ ନାଁ କହୁଛି।
ମ୍ୟାଡ଼ାମ ଶୁଣନ୍ତୁ, ସେ ବାଂଲାଦେଶୀ ନୁହଁ, ସେ କ୍ୟାମେରାମ୍ୟାନ୍।
ଏଇ, ସତ କହ, ତା ନହେଲେ କଲେ କଣ ରାଧା ରାଉଳ ତୋ ପଛରୁ ବାଡ଼ି ବାଡ଼ି ଖାଇବ।
ମ୍ୟାଡ଼ାମ, କଥା ଶୁଣନ୍ତୁ ମ୍ୟାଡ଼ାମ। ପୁଣି ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଥାନା ଭିତରେ ଲେଡି କନେଷ୍ଟବଳ କିଭଳି ଗୋଟେ ହେଭି ୱେଟ୍ ଚ୍ୟାନେଲ କ୍ୟାମେରାମ୍ୟାନକୁ ଦୁର୍ବ୍ୟବହାର କରୁଛନ୍ତି।
କଣ ଦୁର୍ବ୍ୟବହାର କରୁଛୁ?
ଆଉ କୋଉ ବ୍ୟବହାର କରୁଛୁ?
ପୁଣି ତମ ଚ୍ୟାନେଲ ହେଭି ୱେଟ୍?
ପୁରା ୱେଟ୍।
ଆରେ, ତମ ଚ୍ୟାନେଲ କଣ?
ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ।
ଜେପିଏସ୍ଏଲ୍ ମାନେ?
ଯୋଉଠି ପାରିବୁ ସେଇଠି ଲଗେଇବୁ। ବୁମ୍।
ତୁ ବୁମ୍ ଲଗେଇବୁ ନାଇଁ? ର, ମୋ ଚନ୍ଦ୍ର ଭାଇ ତୋ ବୁମ୍ ଯାକ ମୁଁ ଯଦି ବମ ନ କରେଇଛି, ତାହେଲେ ମୋ ନାଁ ରାଧା।
ପୁଣି ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଥାନା ଭିତରେ ଲେଡି କନେଷ୍ଟବଳ କିଭଳି ଭାବେ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ବମ୍ ପକେଇ ଉଡ଼େଇ ଦେବା ପାଇଁ ଧମକ ଦେଉଛନ୍ତି।
ଆରେ, କେବେ କୋଉଠି ବନ୍ଦ ପକେଇ ଉଡ଼େଇ ଧମକ ଦଉଛି? ଏଟା ଥାନା ନା ଫୁଟବଲ ପଡ଼ିଆ ରେ?
ସେଇ ଆମ ଚନ୍ଦ୍ର ଭାଇ ଆଇଲାଣି। ସେଇ ଆଇଲାଣି, ହେଡ କନେଷ୍ଟବଳ ଚନ୍ଦ୍ରଶେଖର, ସେ ସାଜିବେ ତମ ଦି ଜଣଙ୍କ ପାଇଁ ମହାକାଳ।
ମତେ ମୁଣ୍ଡ ମାରିଲାଣି।
ପୁଣି ଥରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଆଉ ଜଣେ କାର୍ଯ୍ୟରତ କନେଷ୍ଟବଳଙ୍କୁ, ଯେ ଦେଖିବାକୁ ଡାଙ୍ଗ ଭଳି ଚେହେରା, ଦେହରେ ନାହିଁ ମାଉଁସ ବଳ, ହେଲେ ଦୁଇ ହାତ ତାଙ୍କର ଚଳଚଞ୍ଚଳ। ବାମ ହାତରେ ସେ ଚଲାଉଛନ୍ତି, ଡାହାଣ ହାତରେ ହଲାଉଛନ୍ତି। ଆମେ ସିଧାସଳଖ ଦେଖୁଛୁ ଡାଙ୍ଗ କନେଷ୍ଟବଳକୁ, ଯେ ବାମ ହାତରେ ଜଳ ନିଷ୍କାସନ କାର୍ଯ୍ୟ ସମାପନ କରୁଥିଲା ବେଳେ ଡାହାଣ ହାତରେ ଗୁଟୁକା ଧରି ହଲାଉଛନ୍ତି।
ଆରେ, ଗୁଟୁକା ମୋର ହାତ ମୋର, ହଲଉଛି ମୁଁ। ତୋର କାଇଁ ବିନ୍ଧୁଛି ରେ?
ବେଶୀ ସମୟ ହଲେଇଲେ।
ଏ କିଏ ତମେ ଦି ଜଣ ଥାନା ଭିତରେ?
ଚନ୍ଦ୍ର ଭାଇ, ଇଏ କହୁଛନ୍ତି ଏମାନେ କୁଆଡ଼େ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ।
ଜେପିଏସ୍ଏଲ୍ ମାନେ?
ଯୋଉଠି ପାରିବୁ ସେଇଠି ଲଗେଇବୁ।
କଣ? ତୋ ମା ବିସ୍କୁଟ ଖାଉଛି, ପୁରା ମୁଣ୍ଡ ମାରିଲା।
ଏଇଟା ବହୁମୂତ୍ର ରୋଗୀ, ତା ଡାଇବେଟିସ୍ ପୁରା ଉପରେ ଚଢ଼ିକି ରହୁଛି। ଦର୍ଶକ ବନ୍ଧୁ, ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଡାଙ୍ଗ କନେଷ୍ଟବଳ କିଭଳି ଭାବେ ବାରମ୍ବାର ମୁତିବାକୁ ଯାଉଛନ୍ତି। କ୍ୟାମେରାମ୍ୟାନ୍ ସଦାମ ସିଧା ଡାଙ୍ଗ କନେଷ୍ଟବଳଙ୍କ ଉପରକୁ କ୍ୟାମେରା ଫୋକସ୍ କର, ଫୋକସ୍ ନି।
କ୍ୟାମେରା କ୍ୟାମେରା କ୍ୟାମେରା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ କ୍ୟାମେରା ଭାଙ୍ଗିଦେବା ପାଇଁ କିଭଳି ଭାବେ ଧମକ ଦିଆଯାଉଛି ଦେଖନ୍ତୁ।
ତମ ଏ ଚ୍ୟାନେଲ ଦର୍ଶକ ଦେଖୁଛନ୍ତି ନା ଫୁଟାଣି ମାରୁଛ?
ଆଉ ଆମ ଟିଆରପି ପୁରା ଆକାଶ ଛୁଆଁ।
ଆରେ ବାବା, ତୋ ଭାଇ କିନ୍ତୁ କୁକୁଡ଼ା ଯେତେବେଳେ ଆକାଶ ଛୁଇଁବା ବସିଲାଣି, ତମ ଟିଆରପି ଆକାଶ ଛୁଇଁବା ବସିଲାଣି। ହଁ, ତମ ଆକାଶ ଛୁଇଁ ପାତାଳ ଦେଖିଲେ ଆମର କହିବା ନାହିଁ। ଭିତରେ ଆଇଆଇସି ଏସପି ସାହେବ ଜରୁରୀ ମିଟିଂ ଅଛନ୍ତି।
ଆମେ ସେଇଠି ଶୁଣ, ଆମେ ସେଇଠି ଆସୁଛୁ।
ଭିତରେ ଯିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଥାନା ଭିତରେ କାର୍ଯ୍ୟରତ କନେଷ୍ଟବଳ ଆଉ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକକୁ କିଭଳି ଭାବେ ଠେଲା ପେଲା କରୁଛନ୍ତି।
ଅନେକ ଲୋକ ଧରି କହିବ ତ, ମୋ ଚନ୍ଦ୍ର ଭାଇ ଖାଲି ଠେଲିଛି। ଏ ଯାଏ ପେଲିନି। ଠେଲା ଖାଇଲୁ ଛିଟିକି ପାଇଁ। ଆଉ ପେଲା ଖାଇଲେ ତ ତମେ ହୋସ ଉଡ଼ିଯିବ।
ଆଚ୍ଛା, ଖରା।
ସେ ଚାଲ ଦିଶୁଛି ପ୍ରତ୍ୟେକ ନମନ ନିଜ ଠାରୁ ନିଜେ ଯାଇବୁ ଦୂରେଇ ପାଇବୁ ବୋଧେ ତୁ କାହାକୁ ଏଥର।
ନାଚ ହଁ, ଆମେ ନାଚ ଆମ ନାଚ ଦର୍ଶକ ମୁଁ ଟଙ୍କା ଦିଅନ୍ତି, ସେଇ ଟଙ୍କା ଆମ ଘର ଚଳେ। କିନ୍ତୁ ମାନେ ତମର ଗ୍ୟାଙ୍ଗଷ୍ଟର ମାନେ ମଣିଷ ମାରି ଟଙ୍କା ରୋଜଗାର କରନ୍ତି, ସେଇ ଟଙ୍କା ପଇସା କରନ୍ତି।
ତୁ ଯେମିତି ଭାବୁଛୁ ସେଭଳି ଗ୍ୟାଙ୍ଗଷ୍ଟର ରାଜା ନୁହଁ।
ତମେ କଣ, ତମ ଚରିତ୍ର କଣ ତମକୁ ଭଲ ଭାବରେ ଜାଣି ସାରିଛି।
ହଁ, ଜାଣିଛୁ।
ଏମିତି ଗୋଟେ ପୁଅ ଯାହା ପାଇଁ ବାପା ମୁହଁରେ ଗାମୁଛା ପକେଇ ବାହାରକୁ ବାହାରେ, କାଳେ କିଏ ଚିହ୍ନି ଦବ ସେ ରାଜାର ବାପା ବୋଲି। ଏମିତି ଗୋଟେ ପୁଅ ଯାହା ପାଇଁ ରଙ୍ଗିଲା ହାଟ କିଣି ଭାଇ ଭାଇ ବସିଲାଣି। ଆଉ ଏମିତି ଗୋଟେ ଭାଇ ଯାହା ପାଇଁ ତା ବଡ଼ ଭାଇଟା ସାନ ବଡ଼ ଅଫିସର ମାନଙ୍କୁ ଟାହିଟା ବଡ଼ ଶିକାର ହଉଛନ୍ତି। ବାଧି ଯାଉଛି ନା? ସତ କଥା କହିଲେ ତ ସମସ୍ତଙ୍କୁ ବାଧେ, ଆଉ ତମକୁ ବି ବାଧୁ ଛେପ। ହେଲେ ମତେ ତ ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ। ଠିକ ହେଲେ ତମ ପୁଅ ଜୀବନ।